ବଲାଙ୍ଗିର ଖପରାଖୋଲ ତେଲେନପାଲି କ୍ୱାରାଣ୍ଟାଇନ ସେଣ୍ଟରରେ ପ୍ରେମୀ ଯୁଗଳଙ୍କ ବାହାଘର। ବୈଦିକ ରୀତିନୀତି ଅନୁଯାୟୀ ଉଭୟଙ୍କର ବିବାହ କରାଇଛନ୍ତି ସରପଞ୍ଚ। କୋଭିଡ ଗାଇଡଲାଇନକୁ ମାନି ଆୟୋଜନ ହୋଇଥିଲା ବାହାଘର।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଆରା ବାହାଘର। ପାଦରେ ଅଳତା, ହାତରେ ଚୁଡ଼ି, ମୁଣ୍ଡରେ ଓଢ଼ଣୀ ଦେଇ ସଜେଇ ହୋଇଛି କନ୍ୟା। ବାହାଘରିଆ ଡ୍ରେସ୍ ସହ ମୁକୁଟ ପିନ୍ଧି ବର ବି ରେଡି। ପରସ୍ପରକୁ ବରଣମାଳା ପିନ୍ଧାଇ ସାରା ଜୀବନ ଏକାଠି ରହିବାର ସଂକଳ୍ପ ନେଇ ବିବାହ କରିଛନ୍ତି ପ୍ରେମୀ ଯୁଗଳ। ବଲାଙ୍ଗିର ଖପରାଖୋଲ ତେଲେନପାଲି କ୍ୱାରେଣ୍ଟାଇନ୍ ସେଣ୍ଟରର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବୈଦିକ ରୀତିନୀତି ଅନୁଯାୟୀ ଉଭୟଙ୍କର ବିବାହ ହୋଇଛି। ଉଭୟଙ୍କୁ ଏକାଠି କରିବାକୁ ବିବାହ ଆୟୋଜନ କରିଛନ୍ତି ସରପଞ୍ଚ। ବାହାଘର ପରେ ବେଶ୍ ଖୁସି ଅଛନ୍ତି ବରକନ୍ୟା।
ତାଙ୍କୁ ଭଲ ପାଉଥିଲି, ବିହା କରିକରି ବଟେଇ ଦଉଛେଁ ଘରକେ।
ଆମେ ଦୁଇ ଜଣ ଚାହୁଁ ହେଲୁ ଆଉ ଭାଗଲୁ ଆନ୍ଧ୍ରା। ଆନ୍ଧ୍ରାରୁ ଆସିଲୁ ଯେତେବେଳେ ହାଇସ୍କୁଲ କୋଭିଡ଼ରେ ରହିଲୁ। ସରପଞ୍ଚ ଆଜ୍ଞା ଆମକେ ଦେଖିଲେ ଆଉ ଦୁଇ ଜଣକେ ଭଲସେ ରଖୁଥିଲେ। ଆଉ ପରେ ଟାଇମ୍ ଛୁଟି ହେଲା ଟାଇମ୍ ଆମକେ ଦୁଇ ଜଣକେ ବିହା କରିକିରି ବଢ଼ି ଦଉଛୁ।
ତଭାବତୀଙ୍କ ଘର ଖପରାଖୋଲ ବଗାଡିଆ ଗାଁରେ ହୋଇଥିବା ବେଳେ ଜୀବର୍ଦ୍ଧନଙ୍କ ଘର ତେଲେନପାଲିରେ। ଉଭୟ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କରୋନା ମହାମାରୀ ପରେ ଉଭୟ ବଲାଙ୍ଗୀର ଫେରିବା ପରେ ଖପରାଖୋଲ ତେଲେନପାଲିରେ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସରପଞ୍ଚ କୁନ୍ତଳା ମାଝୀ ସେମାନଙ୍କ ସମ୍ପର୍କ ବିଷୟରେ ଜାଣିବା ପରେ ଉଭୟଙ୍କୁ ଏକାଠି କରିବାକୁ ନିଷ୍ପତ୍ତି ନେଇ ବାହାଘରର ଆୟୋଜନ କରିଥିଲେ।
ପିଲା ଟୁକେଲ ଭଲ୍ ପୁଆପୁଇ ହଉଥିଲେ, ସେଥିର୍ଲାଗି ବିହା ବର୍ତନ କରିଦେନି। ଆରୁ ଆଜି ବଟେଇ ଦଉଛେ, ମୋର୍ ମନ ଦୁଃଖୀ ଅଛି।
ସେମାନେ ଭଲ ପୁଆ ପୁଇ ହେବାର ଦେଖିକରି ମୁଇଁ ସରପଞ୍ଚକୁ ଅନୁରୋଧ କନି, କନ୍ତୁଲା ମାଝୀକେ ଆଉ ସେତାକୁ କହିଲି, ନାୟକ ସରପଞ୍ଚକୁ କହିଲି, ଆମର କୋଭିଡ ଟିମ୍ର କମିଟିକେ କହିଲି। ସେମାନେ ସମସ୍ତଙ୍କର ଏ ହିସାବରୁ ତାଙ୍କୁ ଆଜି ବିବାହ ବନ୍ଦାପନା କରାହେଉଛି।
ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଥିବା ବେଳେ ଅନେକ ଏହାର ଅପବ୍ୟବହାର କରୁଥିବା ନଜିର ରହିଛି। ତେବେ ସରପଞ୍ଚ କୁନ୍ତଳା ପ୍ରେମୀ ଯୁଗଳଙ୍କୁ ଏକ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।